ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲି କିଚେନ୍। ତ ଫ୍ରେଣ୍ଡସ୍, ଆଜି ଆମର ଘରେ ପ୍ରସ୍ତୁତ ହେଉଛି ମୁଠି ଶାଗ ବେସର, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ କିଛି ନୁହେଁ, ସେ ହେଉଛି ମୁଠି ଶାଗ ବେସର। ତ ମୁଠି ଶାଗ ବେସର ତ ମୋତେ ଜଣା ନାହିଁ, ମୁଁ କେବେ ବନେଇନି କି ମୋତେ ଆସେନି। ତ ଚାଲନ୍ତୁ ଦେଖିବା ମୁଠି ଶାଗ ବେସର କେମିତି ହେଉଛି, କେମିତି ପ୍ରସ୍ତୁତ ହେଉଛି ମୁଠି ଶାଗ। ମାନେ ମୁଠି ଶାଗ ପ୍ରାୟ ଜାଗାରେ ମିଳେନି, ମାନେ ଏଇ ଶାଗଟା ନା ମାନେ ଲୁପ୍ତ ବିଲୁପ୍ତ ଶାଗ କହିବା ଭଳିଆ। ତ ଗୋଟେ ଗୋଟେ ଜାଗାରେ ମିଳେ, ଗୋଟେ ଗୋଟେ ଜାଗାରେ ମିଳେନି। ଯଦି ଆପଣଙ୍କ ପାଖରେ ମିଳୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ୱେରେ ବନେଇବେ, ଦେଖିବେ ଟୋଟାଲି ବି ପିତା ଲାଗିବନି। ମୁଁ ବି ଖାଇବା ପିଲାଠୁ ଭାବିବନି ଏତେ ଟେଷ୍ଟି ଶାଗ, ମାନେ ମୋତେ ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ମୁଠି ଶାଗ, ଜମାରୁ ବି ପିତା ଲାଗେନି। ତ ଏଇ ଉପାୟରେ କେମିତି ବନେଇଲେ ମୁଠି ଶାଗ ପିତା ଲାଗିବନି, ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି ଆମ ଘରେ ମୁଠି ଶାଗ। ମା ଏଠି ବସିକି କାଟୁଛି ମୁଠି ଶାଗ। ଶାଗକୁ ଧୁଆ ଧୁଇ ସରିଲାଣି ଆଉ ବଛା ବଛି ବି ସରିଲାଣି, ସେ ବସିକି କାଟୁଛି। ସେମାନେ ଦେଖି ନିଅନ୍ତୁ, ଇଏ ହେଲା ମୁଠି ଶାଗ। ତା ପତ୍ର ଗୁଡ଼ା ଏମିତି ଦେଖନ୍ତୁ, ତାକୁ ଏଇଭଳିଆ କଟା ହଉଛି, ପୁରା ଚୁନ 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 କରିକି ଗୁଣ୍ଡ ଗୁଣ୍ଡ କରିକି କଟା ହଉଛି ମୁଠି ଶାଗ। ବୁଝିଲେ? ମା ଏଠି ଆମର ବସିକି କାଟୁଛି ମୁଠି ଶାଗ। ମୁଠି ଶାଗ ବନେଇବା ପାଇଁ ଏଠି ଆମର ନିଆ ହେଇଛି ସୋରିଷ ଆଉ ତାପରେ ରସୁଣ। ତାକୁ ଆମର ବଟା ହବ ଶିଳରେ।
ତ ଏଇଠି ଆକ୍ଚୁଆଲି ମାମା ଟିକେ ଟିକେ ସୋରିଷରେ ପାଣି ଦେଇକି ଭଲ ଭାବରେ ତାକୁ ବେସରକୁ ବାଟୁଛି। ଦେଖନ୍ତୁ କେମିତି ସୋରିଷ ବଟା ହେଉଛି, ପୁରା ଚିକଣିଆ ହେଇକି ବଟା ହେଉଛି।
ଏଇଟା ହେଲା ଗୋଟେ ସିକ୍ରେଟ, ଲୁଣ ପକେଇକି ସୋରିଷରେ ବାଟିଲେ ସେଟା ରାଗିଆ ଲାଗିବନି ବେସରଟା। ରସୁଣ ଦେଖନ୍ତୁ, 2ଟା ବୁଦା ରସୁଣ ତାକୁ ପକାଇକି ତାକୁ ବି ବଟା ହେଇଯିବ ଏବେ।
ଆଜିକାଲି ତ ସବୁ ଗ୍ରାଇଣ୍ଡର ବାହାରିଲାଣି, ତ ସେଥିପାଇଁ ଆଉ ଶିଳରେ ବଟା ନାହିଁ। କିନ୍ତୁ ଗାଁ ଗହଳିରେ ଏଇଟା ପ୍ରାୟ ଦେଖିବାକୁ ମିଳେ କି ଶିଳରେ ବଟାଟା ତାର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଆମର ଏଠି ସରିଯାଇଛି ବେସର ବଟା।
ମୁଠି ଶାଗ ତ ଅଳ୍ପ ଟିକେ।
ମୋ ପାଖରେ ବି ମୁଁ ଗୋଟେ ଶିଳଟେ କିଣିକି ରଖିକି ଭାବୁଛି, ଯେତେ ଗ୍ରାଇଣ୍ଡର ଥିଲେ ମଧ୍ୟ ଶିଳ ବଟାଟା ଶିଳ ବଟା।
ଗ୍ୟାସ୍ ଉପରେ ଚଢ଼ା ହେଇଗଲା ପ୍ରେସର କୁକର। ଦେଖିବା ଏଥିରେ କ'ଣ କ'ଣ ସବୁ ପଡ଼ିବ, କେମିତି କ'ଣ ହବ। ଏଠି ବାଇଗଣ ଆଉ କଦଳୀ ପଡ଼ିବନି କିରେ? ଆଉ ଅଳ୍ପ ଟିକେ ସାରୁ ବି ପଡ଼ିଛି। ତାପରେ ଏବେ ଆମେ ଏଥିରେ ପକେଇବା ତେଲ। ସେଠି ଆମର ବଟା ହେଇକି ରଖା ହେଇଯାଇଛି ବାଇଗଣ, ସାରୁ, ଆଳୁ ପଡ଼ିବନି?
ତ ଏଇ ଶାଗରେ ଆଳୁ ପଡ଼େନି, ମୁଁ ଜାଣିନଥିଲି, ସେଥିପାଇଁ ପଚାରିଲି। ଏବେ ଏଥିରେ ପକା ହେଲା ସୋରିଷ। ତେଲରେ ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା।
ତ ଏବେ ଆମେ ଏଥିରେ ପକେଇବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜକୁ କଞ୍ଚା ଲଙ୍କା ସବୁ ଭାଜିଦେବା। ଭାଜି ସାରିବା ପରେ ଆମର ପଡ଼ିଲା ଟମାଟୋ, 2ଟା ଟମାଟୋ, 2ଟା ପିଆଜ। ଆଉ ତାପରେ ପକା ହବା ଆମର ଯେଉଁ ପରିବା ଏଠି ରଖା ହେଇଥିଲା, ସେ ପରିବା ଏଥିରେ ପକା ହେଲା।
ତ ଏବେ ଆମେ କ'ଣ କରିବା ନା ପରିବାକୁ ଭଲ ଭାବରେ ଭାଜିଦେବା। ଟିକେ ଭାଜି ଦେଇକି ତାପରେ ତାକୁ ଘୋଡ଼େଇ ଦେବା। ମାନେ ବେଶୀ ମାନେ ଯେମିତି ଆମେ ଆଳୁ ଫାଳୁ ଭାଜୁଛେ ସେମିତି ଭାଜିବାର ନାହିଁ, ଅଳ୍ପ ଟିକେ ଭାଜି ଦେଇକି ତାକୁ ଘୋଡ଼ାଇ ଦେବା। ଦେଖନ୍ତୁ, ତାକୁ ଘୋଡ଼େଇ ସାରିବା ପରେ ମାମା ତାକୁ ଖୋଲିକି ଦେଖ।
ବେସର ତ ପରିବାକୁ ଭଲ ଭାବରେ ଭଜା ଭଜି ହେଇ ସାରିଲା ପରେ ତାପରେ ଆମର ବେସର ପଡ଼ିଗଲା। ଦେଖନ୍ତୁ, ପାଣି ହେଇଗଲା ବେସର ଦିଆହେଇକି। ଆଉ ବେସରଟାକୁ କଷିଲେ ଏଥିରେ ପିତା ଲାଗିବ। ଏଇ ପାଣି ଦିଆହେଇଗଲା। ବାସ୍। ଟମାଟୋ, ବାଇଗଣ, ସାରୁ ଆଉ ହଳଦୀ ଗୁଣ୍ଡ ପକେଇଲନି କିଲୋ? ଓହୋ ହୋ, ପଡ଼ିବ।
ତ ମୁଠି ଶାଗ ପିତା ନ ଲାଗିବାର କାରଣ ହେଲା ଏଥିରେ ପଡ଼ିଛି 2ଟା ଟମାଟୋ, ଆଉ ଏଇ ଟମାଟୋ ହିଁ ହେଉଛି ପିତା ନ ଲାଗିବାର
ଶାଗ ପଡ଼ିବ ଏବେ। ଶାଗ ଏବେ ସିଟି ମରା ହବ।
ତ ଶାଗରୁ ବହୁତ ସାରା ପାଣି ବାହାରିବ, ସେଥିପାଇଁ ଏଥିରେ ଆଉ ପାଣି ଦିଆଯାଏନି କି ପାଣି ଆପଣ ଦେବେନି। ହାଇ ଫ୍ଲେମ୍ରେ ଆଇଦର ତାକୁ ସିଟି ମାରିଦେବେ ଯଦି ଜଲ୍ଦି ଥିବ। ଆଉ ହଁ, ଯଦି ଆପଣ ଜଲ୍ଦିରେ ଥିବେ ତାହେଲେ ମାତ୍ର ଗୋଟିଏ ସିଟିରେ ଏଇ ଶାଗ ସିଝିଯିବ, ନାଇଁ ତ ଆପଣ ଚାହିଁଲେ ତାକୁ କଡ଼େଇରେ ଘୋଡ଼େଇକି ବି ବସେଇ ପାରିବେ। ତ ଏଠି ଆମର ଶାଗରେ ପାଣି ଦିଆହେଇନି, ତଥାପି ଦେଖିପାରୁଥିବେ କେତେ ସାରା ପାଣି ବାହାରିଛି ଶାଗରୁ, ମାନେ ଶାଗ ଖରଡ଼ା ଭଳିଆ ସେ ଅଟୋମେଟିକାଲି ହେଇଗଲାଣି। ତ ବର୍ତ୍ତମାନ ଆମର ଏଠି ବନିକି ପ୍ରସ୍ତୁତ ହେଇଯାଇଛି ମୁଠି ଶାଗ। ତ ଆପଣମାନେ ଏଇଭଳି ଭାବରେ ନିହାତି ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ସବୁକିଛି ସରିଲା ପରେ ଆପଣମାନେ ଟେଷ୍ଟ କରିବେ କି ଲୁଣ ପାଇଛି ନା ନାହିଁ, ଆଉ ପୁରା ପଛରେ ଆପଣ ଲୁଣଟାକୁ ଏଥିରେ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ମୁଠି ଶାଗ ବେସର। ବହୁତ ବଢ଼ିଆ ଲାଗିବ ଭାତ ଡାଲି ସହିତ ଖାଇବା ପାଇଁ କିମ୍ବା ପଖାଳ ଭାତ ସହିତ ଖାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।